ପିପିଲି ବିଧାନସଭା ଉପନିର୍ବାଚନ ଲଢ଼େଇ ପାଇଁ ପ୍ରଚାର ଚାଲିଛି। ଗାଁରୁ ଗାଁକୁ ବୁଲି ପ୍ରଚାର ଆରମ୍ଭ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ବିଜେଡି, ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀ ଘରରୁ ଘରକୁ ବୁଲି ପ୍ରଚାର କରୁଛନ୍ତି। ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ, ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ, କଂଗ୍ରେସ ପ୍ରାର୍ଥୀ ବିଶ୍ୱକିଶନ ହରିଚନ୍ଦନ ମହାପାତ୍ର ନିଜ ନିଜ ଦଳୀୟ ସମର୍ଥକଙ୍କ ସହିତ କୋଭିଡ କଟକଣାରେ ଜୋରଦାର ପ୍ରଚାର କରିଛନ୍ତି। ତିନି ଦଳର ନେତା ଏବଂ ବିଧାୟକ ମଧ୍ୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ପିପିଲି ଉପନିର୍ବାଚନକୁ ଆଉ ଦିନ କେଇଟା ବାକି ରହିଛି, କିନ୍ତୁ ଏହାର ଭିତରେ ପ୍ରଚାର ଜୋରଦାର ହୋଇଛି, ସରଗରମ ହୋଇଛି। ତିନି ପ୍ରମୁଖ ରାଜନୈତିକ ଦଳ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଯେଉଁ ମୁଦ୍ଦା ରହୁଛି ସେଇ ମୁଦ୍ଦାକୁ ପାଥେୟ କରି ବର୍ତ୍ତମାନ ସମୟରେ ନିର୍ବାଚନୀ ବୈତରଣୀ କିଭଳି ଭାବେ ପାର କରିବେ ସେ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ଅପଡେଟ୍ ସୂଚନା କ'ଣ ରଖିବା ପାଇଁ ଚାହିଁବେ ସୀମାଞ୍ଚଳ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆଉ ଦିନ କେଇଟା ପରେ ଡେଲାଙ୍ଗ ପିପିଲି ଉପନିର୍ବାଚନ ରହିଛି, ଯାହାକୁ ନେଇକି ନିର୍ବାଚନ ମଣ୍ଡଳୀ ଆଜି ଗୋଟେ ସରଗରମ ରହିଛି ଏବଂ ଯାହା କୁହାଯାଏ ବିଜେଡ଼ିର ଗଡ଼ କୁହାଯାଉଥିବା ଏ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ପରିବର୍ତ୍ତନ ସ୍ୱର ଦେଖିବାକୁ ମିଳୁଛି, ଯାହା କୁହାଯାଉଛି, ଯାହାକୁ ନେଇକି ସାଧାରଣ ଭୋଟରମାନେ ମଧ୍ୟ କହୁଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା, ମୋର ଯିଏକି ବିଜେପିର ପ୍ରାର୍ଥୀ ଅଛନ୍ତି, ବିଧାୟକ ପ୍ରାର୍ଥୀ ଅଛନ୍ତି ଆଶ୍ରିତ ପଟ୍ଟନାୟକ ଅଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା, ଯେ କି ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ ସେ ଘର ଟୁ ଘର ବୁଲିକି ତାଙ୍କର ଭୋଟ ଭିକ୍ଷା କରୁଛନ୍ତି। ଆଶ୍ରିତ ବାବୁ, ଆଉ ଦିନ କେଇଟା ପରେ ନିର୍ବାଚନ ରହିବ, ଯାହାକି ଆସନ୍ତା 30 ତାରିଖରେ ଆପଣ ଘର ଟୁ ଘର ବୁଲିକି ଭୋଟ ଭିକ୍ଷା କରୁଛନ୍ତି, ତାର ଭିତରେ କିଛି ପରିବର୍ତ୍ତନର ଯେଉଁ ନାରା ଦେଉଛନ୍ତି, ଆପଣ କ'ଣ ଭାବୁଛନ୍ତି, ମୁଦ୍ଦା କ'ଣ ରହିବ ଭାବୁଛନ୍ତି ଆପଣ?
ଦେଖନ୍ତୁ, ପରିବର୍ତ୍ତନ ନାରାଟା ଡେଲାଙ୍ଗ ପିପିଲି ଜନସାଧାରଣ ଦେଉଛନ୍ତି। ତାଙ୍କ ପରିବର୍ତ୍ତନ ନାରାର କ'ଣ କାରଣ, ତାଙ୍କର ଯେଉଁ ଅଭିଯୋଗକୁ ଆମେ ପାଥେୟ କରୁଛୁ। ତାଙ୍କ ପରିବର୍ତ୍ତନ ନାରା ଜନସାଧାରଣ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ ହେଉ, ତାଙ୍କ ଅଞ୍ଚଳରେ ବିକାଶ ଆସୁ।
ନିହାତି ପକ୍ଷେ ମୋ ସହିତ ରାଷ୍ଟ୍ରୀୟ ପ୍ରବକ୍ତା ମଧ୍ୟ ସମ୍ବିତ ପାତ୍ର ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ, ଯିଏକି ବିଧାୟକ ପ୍ରାର୍ଥୀଙ୍କ ସହିତ ସିଏ ମଧ୍ୟ ବୁଲିକି ଭୋଟ ଭିକ୍ଷା କରୁଛନ୍ତି ଏବଂ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା। ସେମିତି ଆପଣଙ୍କୁ ଧନ୍ୟବାଦ ଦେବି। ଯେହେତୁ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ଗୋଟେ ଆପଣ ଜାଣିଥିବେ ବିଜେଡ଼ିର ଗୋଟେ ଗଡ଼, ତାର ଭିତରେ ବିଜେପି ବର୍ତ୍ତମାନ ଧସେଇ ପଶିବାକୁ ଯାଉଛି ଏବଂ ଗୋଟେ ରାଜନୀତି ଗୋଟେ ସରଗରମ ରହିଛି। ଯେତିକି ଚାହା ଖଟିରେ ଯେତିକି ଉଷ୍ମତା ଥାଏ, ସେତିକି ମଧ୍ୟ ରାଜନୀତିରେ ଗୋଟେ ଉଷ୍ମତା ଏ ସମୟରେ ଦେଖିବାକୁ ମିଳୁଛି।
ସ୍ୱାଭାବିକ ଅଛି, ସେ ଉଷ୍ମତାଟା ରହିବ। ନିର୍ବାଚନ ଆସୁଛି। ଆପଣ ଗତଥର ଦେଖିଥିଲେ କେଉଁଭଳି ଭାବେ ଆମର ଗୋଟେ ପରିବେଶ ସୃଷ୍ଟି ହେଇଥିଲା, ଯେତେବେଳେ କୋଭିଡ଼ର ପ୍ରକୋପଟା କମ୍ ଥିଲା। ସେଇ ଉମଙ୍ଗ, ସେଇ ଉର୍ଜା, ସେଇ ଭଲ ପାଇବା ରିଙ୍କୁ ଭାଇଙ୍କ ପ୍ରତି ଏବେ ବି ବିଲକୁଲ ଦୈଦୀପ୍ୟମାନ ଅଛି। ଲୋକ ନିଷ୍ପତ୍ତି ନେଇଛନ୍ତି କେଉଁଭଳି ଭାବେ ପରିବର୍ତ୍ତନ ଏଥର କରିବା। ମୁଖ୍ୟ କାରଣ ରହୁଛି ଅନେକ ବର୍ଷ ଧରି, 35 ବର୍ଷ, ଦୀର୍ଘ 35 ବର୍ଷ ଲୋକମାନେ ବିଜେଡ଼ିକୁ ଏଠି ବିଧାୟକ ରଖି ଶାସନ ପାଇଁ ସୁଯୋଗ ଦେଲେ। କ'ଣ ପାଇଲେ ବଦଲାରେ? ଆପଣ ଦେଖନ୍ତୁ, ଆଜି ବି ଆପଣ ଯାଇ ଗୋଟେ ବୁଢ଼ୀ ମାକୁ ପଚାରନ୍ତୁ, ଫନିର ପଇସା ମିଳିଲା କି? ସେ କହିବ ମିଳିଲା ନାହିଁ। ଆପଣଙ୍କୁ ସଡ଼କ ମିଳିଲା? ସଡ଼କ ମିଳିଲା ନାହିଁ। ଜଳ ଜୀବନ ମିଶନ ପାଇଁ ପଇସା ନରେନ୍ଦ୍ର ମୋଦି ଦେଉଛନ୍ତି, ସେ ମିଶନଟା କିନ୍ତୁ ସେ ବୁଢ଼ୀ ମା ଯାକେ ପହଞ୍ଚି ପାରୁନି।
କାହିଁକି ଆପଣ ଭାବୁଛନ୍ତି କିଛି ପରିବର୍ତ୍ତନ ହେବ, ଆଶା ଅଛି ଆପଣଙ୍କର?
କାହିଁକି ନାହିଁ? 2014 ପୂର୍ବରୁ କ'ଣ ଆପଣମାନେ ଭାବୁଥିଲେ କି ଭାରତବର୍ଷରେ ପରିବର୍ତ୍ତନ ହେବ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇଯିବେ? ଭାବୁନଥିଲେ। ଆମକୁ ଲାଗୁଥିଲା ସମ୍ଭବ ନୁହେଁ। ଏଠି ମଧ୍ୟ ଲୋକମାନେ ଭାବୁଛନ୍ତି କି ପରିବର୍ତ୍ତନ କରିବା, କିନ୍ତୁ ଯେଉଁମାନେ ବାହାରେ ଅଛନ୍ତି, ଯାହାକୁ ଇଂରାଜୀରେ କୁହନ୍ତି ଆଇଭରି ଟାୱାର, ଯେଉଁମାନେ ଉପରେ ବସି ଦେଖୁଛନ୍ତି, ତାଙ୍କୁ ଲାଗୁଛି ନା ପରିବର୍ତ୍ତନ ହେବନି। କିନ୍ତୁ ଲୋକ, ଜନସାଧାରଣ, ଜନତା ଜନାର୍ଦ୍ଦନ ପରିବର୍ତ୍ତନ ପାଇଁ ମନ ଗଢ଼ି ସାରିଲେଣି।
ନିହାତି ପକ୍ଷେ ପୁଣି ଥରେ ଆଲୋଚନା କରିବା। ଦେଖନ୍ତୁ, ବିଜେଡ଼ି ତାର ଧନବଳ ଏବଂ ଜନବଳ ସବୁ ଖଟେଇବ, ଯେହେତୁ ଉପନିର୍ବାଚନ ରହିଛି। ତାରି ଭିତରେ ଆପଣ କିଭଳି ଭାବରେ ଲୋକଙ୍କ ମନକୁ ଜିତିବେ?
ଦେଖନ୍ତୁ, ଆମେ ପ୍ରତ୍ୟେକ ବେଳେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ହକ୍ ପାଇଁ ଲଢ଼େଇ କରୁଛୁ ଏବଂ ଜନସାଧାରଣଙ୍କର ଯେଉଁ ମନୋବଳ ଅଛି, ଜନସାଧାରଣ ଯେଉଁ ପରିବର୍ତ୍ତନ ସ୍ୱରଟା ଦେଇଛନ୍ତି, ଜନସାଧାରଣଙ୍କର ଭାରତୀୟ ଜନତା ପାର୍ଟି ଆସ୍ଥା ପ୍ରକଟ କରିଛନ୍ତି, ବିଶ୍ୱାସ କରିଛନ୍ତି। ଏବଂ ଆମେ ଯେତେବେଳେ ଘର ଘର ବୁଲି ଆଶୀର୍ବାଦ ନେଉଛୁ, ସେମାନେ ତାଙ୍କର ପ୍ରତିକ୍ରିୟାରେ ଆମକୁ ଯଶସ୍ୱୀ କହୁଛନ୍ତି, ଆମକୁ ଆଶୀର୍ବାଦ ଦେଉଛନ୍ତି ଏବଂ ବିଭିନ୍ନ କଥା ଯେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର ହେଇଛି, ସେ କଥାକୁ ବି ଆମ ଆଗରେ ରଖୁଛନ୍ତି।
କିନ୍ତୁ ଯାହା ଜନମତ ଆସୁଛି, ଯେହେତୁ ପ୍ରଦୀପ ମହାରଥୀ ଦୀର୍ଘ ବର୍ଷ ଧରି ଏଠି ବିଧାୟକ ଥିଲେ ଏବଂ ମନ୍ତ୍ରୀ ମଧ୍ୟ ଥିଲେ ଏବଂ ତାଙ୍କର ସୁପୁତ୍ର ଯିଏକି ରୁଦ୍ର ମହାରଥୀ, ସେ ମଧ୍ୟ ସିମ୍ପାଥି ଭୋଟ ହାତେଇବାକୁ ଆରମ୍ଭ କରିଛନ୍ତି ଏବଂ ଯାହାକି ଲୋକଙ୍କର ଭୋଟ ମଧ୍ୟ ତାଙ୍କ ସପକ୍ଷରେ ଯିବ ବୋଲି କୁହାଯାଉଛି।
ଦେଖନ୍ତୁ, ସିମ୍ପାଥିର ପ୍ରଶ୍ନ ଉଠୁନାହିଁ। ଯେ ସିମ୍ପାଥି ଉଠିଥାନ୍ତା ଯଦି ପ୍ରଦୀପ ମହାରଥୀ ଡେଲାଙ୍ଗ ପିପିଲି ଅଞ୍ଚଳରେ ଜନସାଧାରଣ ପାଇଁ ଗୋଟେ ବିକାଶମୂଳକ ଦୃଷ୍ଟାନ୍ତ କ'ଣ ଦିଅନ୍ତୁ ଯେ ପ୍ରଦୀପ ମହାରଥୀ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ 32 ବର୍ଷ ବିଧାୟକ ମନ୍ତ୍ରୀ ରହି ଡେଲାଙ୍ଗ ପିପିଲିର ଗୋଟେ ବିକାଶ ପାଇଁ ଏଇ କାର୍ଯ୍ୟଟି କରିଛନ୍ତି, ତାହେଲେ ତାଙ୍କ ପ୍ରତି ସିମ୍ପାଥି ରହିବ।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ, ଯାହା ଆପଣ ଦେଖୁଥିଲେ। ତେବେ ଆସନ୍ତା 30 ତାରିଖରେ ଜନମତ କାହା ସପକ୍ଷରେ ଯାଉଛି, ତାକୁ ହିଁ ସମସ୍ତେ ଅପେକ୍ଷା ରହିଛି। ତେବେ ଦେଖାଯାଉ ପରିବର୍ତ୍ତନ ସ୍ୱର ଆସୁଛି ନା ସେ ପୁଣି ବିଜେଡି ତାର ଦବଦବା ବଜାୟ ରଖୁଛି।
ନିହାତି ରୂପେ ଜନମତ କାହା ସପକ୍ଷରେ ଯାଉଛି ସୀମାଞ୍ଚଳ, ତା ତ ସମସ୍ତଙ୍କର ନଜର ରହିବ। କିନ୍ତୁ ଏହାର ଭିତରେ ଲୋକଙ୍କର ଯେଉଁ ମୌଳିକ ସମସ୍ୟା ରହୁଛି, ସେଇ ମୌଳିକ ସମସ୍ୟାକୁ ନେଇ ତିନି ପ୍ରମୁଖ ରାଜନୈତିକ ଦଳ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି ଏବଂ ସେମାନଙ୍କ ନିକଟରେ ଭୋଟ ଭିକ୍ଷା କରୁଛନ୍ତି। ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।